ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିନେବା ଆଜି ଦିନଯାକର ସମସ୍ତ ଖବର। ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସମୟରେ ଡାଇମଣ୍ଡ ହାର୍ବର ସମେତ ଅନେକ ମତଦାନ କେନ୍ଦ୍ରରେ ଇଭିଏମ୍‌ର ସୁରକ୍ଷା ଏବଂ ସ୍ୱଚ୍ଛତା ଉପରେ ଉଠିଥିବା ପ୍ରଶ୍ନ ମଧ୍ୟରେ ନିର୍ବାଚନ କମିଶନ ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ନିର୍ବାଚନ ପ୍ରକ୍ରିୟାରେ ଅଖଣ୍ଡତା ସୁନିଶ୍ଚିତ କରିବା ପାଇଁ କମିଶନ ଏକ ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ କରିଛନ୍ତି। ସମସ୍ତଙ୍କ ନଜର ଏବେ ବିଶେଷ ଭାବରେ ଡାଇମଣ୍ଡ ହାର୍ବର ନିର୍ବାଚନ ମଣ୍ଡଳୀର ପରିସ୍ଥିତି ଉପରେ କେନ୍ଦ୍ରିତ, ଯେଉଁଠାରେ ସ୍ୱତନ୍ତ୍ର ଭୂମିକା ପର୍ଯ୍ୟବେକ୍ଷକ ସୁବ୍ରତ ଗୁପ୍ତା ବ୍ୟକ୍ତିଗତ ଭାବରେ ଷ୍ଟ୍ରଙ୍ଗ ରୁମ୍ ଯାଇ ଯାଞ୍ଚ କରିଥିଲେ। ଆସନ୍ତା ମେ 2 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ବିଏସ୍ଇ ପକ୍ଷରୁ ପ୍ରେସ୍ ରିଲିଜ୍ ଜରିଆରେ ସୂଚନା ଦିଆଯାଇଛି। ଅପରାହ୍ନ 4ଟାରେ ବାହାରିବ ଫଳାଫଳ। ଟେଷ୍ଟ, ଓପନ ସ୍କୁଲ ଏବଂ ମଧ୍ୟମା ଫଳ ମଧ୍ୟ ବାହାରିବ। ତେବେ ପୂର୍ବ ବର୍ଷ ଭଳି ଏକସଙ୍ଗେ ମାଟ୍ରିକ, ମଧ୍ୟମା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଫଳ ପ୍ରକାଶ ପାଇବ। ବୋର୍ଡର ୱେବସାଇଟ୍ www.bseodisha.ac.inରେ ପରୀକ୍ଷାର୍ଥୀମାନେ ସେମାନଙ୍କର ରୋଲ ନମ୍ବର ଜରିଆରେ ପରୀକ୍ଷା ଫଳ ଦେଖିପାରିବେ। ଦୁଗ୍ଧ ଚାଷୀଙ୍କ ପାଇଁ ବଡ଼ ଖୁସି ଖବର। ଓମଫେଡ ଚାଷୀଙ୍କ ଆୟ ବୃଦ୍ଧି କରିବା ପାଇଁ ବଡ଼ ନିଷ୍ପତ୍ତି ନେଇଛି। ଓମଫେଡ ଦୁଗ୍ଧ ଚାଷୀଙ୍କୁ ମିଳିବ ଲିଟର ପିଛା 1 ଟଙ୍କା। ଓମଫେଡ ଦୁଗ୍ଧ ଚାଷୀମାନେ ପୂର୍ବରୁ ଲିଟର ପିଛା 38 ଟଙ୍କା 5 ପଇସା ପାଉଥିଲେ। ଏଣିକି ଲିଟର ପିଛା 39 ଟଙ୍କା 5 ପଇସା ଲେଖାଏଁ ପାଇବେ। ଏହି ନୂତନ ବର୍ଦ୍ଧିତ ଦର ମେ 1, 2026 ଠାରୁ କାର୍ଯ୍ୟକାରୀ ହେବ ବୋଲି ଓମଫେଡ ପକ୍ଷରୁ କୁହାଯାଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁବାର ଏକଜିଟ୍ ପୋଲ୍ ପୂର୍ବାନୁମାନ ଖାରଜ କରି କହିଛନ୍ତି ଯେ ତୃଣମୂଳ କଂଗ୍ରେସ ମା ମାଟି ମାନୁଷ ସରକାର ଗଠନ କରିବ। ଗୁରୁବାର ଏକଜିଟ୍ ପୋଲ୍ ଫଳାଫଳକୁ ଖାରଜ କରି କହିଛନ୍ତି ଯେ ଏହା ଟିଏମସି କର୍ମୀଙ୍କୁ ହୀନ କରିବା ପାଇଁ ଉଦ୍ଦିଷ୍ଟ। ସେ କହିଛନ୍ତି ଯେ ନିର୍ବାଚନ ପରବର୍ତ୍ତୀ ଆକଳନ ମନଗଢ଼ା ଏବଂ ଏକଜିଟ୍ ପୋଲ୍ ଭାଜପା କାର୍ଯ୍ୟାଳୟରୁ ଆସିଛି। ମୃତ ଭଉଣୀଙ୍କ ସଞ୍ଚୟ ଟଙ୍କା ଉଠାଇବା ପାଇଁ ଶ୍ମଶାନରୁ ମୃତଦେହ ବାହାର କରିବା ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଏହି ଘଟଣା ବର୍ତ୍ତମାନ ସବୁଠି ଆଲୋଚନାର ବିଷୟ। ଏହି ସମୟରେ ଫିଜିକ୍ସୱାଲା ସିଇଓ ଅଲକ ପାଣ୍ଡେ ଜିତୁ ମୁଣ୍ଡାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ସେ ଜିତୁଙ୍କୁ ଅନଲାଇନରେ 10 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହା ବ୍ୟତୀତ ଦୁଇ ପୂର୍ବତନ କଂଗ୍ରେସ ପିସିସି ସଭାପତି ମଧ୍ୟ ବ୍ୟାଙ୍କ ପରିଦର୍ଶନ କରି ଜିତୁ ମୁଣ୍ଡାଙ୍କୁ 24,000 ଟଙ୍କା ଲେଖାଏଁ ସାହାଯ୍ୟ ପ୍ରଦାନ କରିଥିଲେ। ରେଳ ପ୍ରଶାସନ ଟ୍ରେନରେ ପଶୁ ଏବଂ ପକ୍ଷୀ ପରିବହନ ସମ୍ପର୍କରେ କଡ଼ା ନିର୍ଦ୍ଦେଶାବଳୀ ଜାରି କରିଛି। ଉପଯୁକ୍ତ ବୁକିଂ ଏବଂ ଆବଶ୍ୟକୀୟ କାଗଜପତ୍ର ବିନା ପାଳିତ ପଶୁ ନେଇ ଯାଉଥିବା ଯାତ୍ରୀମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଭଡ଼ାର 6 ଗୁଣ ପର୍ଯ୍ୟନ୍ତ ଜରିମାନା ଲାଗୁ ହୋଇପାରେ। ଇରାନର ସର୍ବୋଚ୍ଚ ନେତା ମୋଜତାବା ଖାମେନେଇ ଗୁରୁବାର ଏକ ଲିଖିତ ବିବୃତ୍ତିରେ ଆମେରିକା ଉପରେ ଏକ କଠୋର ଆକ୍ରମଣ ଜାରି କରିଛନ୍ତି। ଇରାନର ସରକାରୀ ଟେଲିଭିଜନରେ ପଢ଼ାଯାଇଥିବା ଏହି ବିବୃତ୍ତିରେ ଆମେରିକାକୁ ଚେତାବନୀ ଦିଆଯାଇଛି ଯେ ସମୁଦ୍ରର ତଳଭାଗ ବ୍ୟତୀତ ପାରସ୍ୟ ଉପସାଗରରେ ଏହାର କୌଣସି ସ୍ଥାନ ରହିବ ନାହିଁ। ଖାମେନେଇ କହିଛନ୍ତି, ଇରାନ ଏହାର ପରମାଣୁ ଏବଂ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମକୁ ଜାତୀୟ ସମ୍ପତ୍ତି ଭାବରେ ବିଚାର କରି ସୁରକ୍ଷା ଦେବ। ଆମେରିକା ଏବଂ ଇରାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଆମେରିକା ଏକ ଗୁରୁତ୍ୱପୂର୍ଣ୍ଣ ଦାବି କରିଛି ଯେ ଆମେରିକା ଇରାନ ବିରୋଧରେ ଚାଲିଥିବା ସାମୁଦ୍ରିକ ଅବରୋଧ ସମୟରେ ଏପର୍ଯ୍ୟନ୍ତ 42ଟି ଜାହାଜକୁ ଅଟକାଇଛି। ଇରାନ ବନ୍ଦରଗୁଡ଼ିକୁ ସାମୁଦ୍ରିକ ବାଣିଜ୍ୟ ରୋକିବା ପାଇଁ ଏହି ଅବରୋଧ କାର୍ଯ୍ୟକାରୀ କରାଯାଇଛି। ଆମେରିକାର କେନ୍ଦ୍ରୀୟ କମାଣ୍ଡର ମୁଖ୍ୟ ବ୍ରାଡ କୁପର କହିଛନ୍ତି ଯେ ଅବରୋଧ ଉଲ୍ଲଂଘନ କରିବାକୁ ଚେଷ୍ଟା କରୁଥିବା 42ତମ ଜାହାଜକୁ ସମ୍ପ୍ରତି ଦିଗ ପରିବର୍ତ୍ତନ କରାଯାଇଛି। ସେ ଏହାକୁ ଏକ ପ୍ରମୁଖ ସଫଳତା ଭାବରେ ବର୍ଣ୍ଣନା କରିଛନ୍ତି ଏବଂ କହିଛନ୍ତି ଯେ ଆମେରିକା ଅବରୋଧକୁ କଡ଼ାକଡ଼ି ଭାବରେ ଲାଗୁ କରୁଛି। ଆମେରିକା 657ଟି ପ୍ରାଚୀନ ଏବଂ ସାଂସ୍କୃତିକ ସାମଗ୍ରୀ ଭାରତକୁ ଫେରାଇ ଦେଇଛି। ସେସବୁର ଆନୁମାନିକ ମୂଲ୍ୟ 14 ନିୟୁତ ଡଲାର ବୋଲି କୁହାଯାଉଛି। ଆମେରିକୀୟ ଅଧିକାରୀମାନେ ଏହା ମଧ୍ୟ କହିଛନ୍ତି ଯେ ଚୋରି ହୋଇଥିବା ଐତିହ୍ୟ ଫେରି ପାଇବା ପାଇଁ ଆହୁରି ବହୁ କାମ କରିବାକୁ ବାକି ଅଛି। ମାନହାଟାନ ଜିଲ୍ଲା ଆଟର୍ଣ୍ଣି ଆଲଭିନ ବ୍ରାଗ ଆନୁଷ୍ଠାନିକ ଭାବରେ ଏହି କଳାକୃତି ଫେରାଇବା ଘୋଷଣା କରିଛନ୍ତି। କୁଖ୍ୟାତ ଚୋରାଚାଲାଣକାରୀ ସୁଭାଷ କପୁର ଏବଂ ଦୋଷୀ ଚୋରାଚାଲାଣକାରୀ ନାନ୍ସି ୱେନରଙ୍କ ସହ ଜଡ଼ିତ ନେଟୱାର୍କ ସମେତ ବିଭିନ୍ନ ଚୋରାଚାଲାଣକାରୀଙ୍କ ଦଳ ଉପରେ ଦୀର୍ଘ ତଦନ୍ତ ପରେ ଏହି ସମସ୍ତ ପ୍ରାଚୀନ ସାମଗ୍ରୀ ଜବତ କରାଯାଇଥିଲା। ନ୍ୟୁୟର୍କରେ ଭାରତୀୟ କନସୁଲେଟର ରାଷ୍ଟ୍ରଦୂତ ରାଜଲକ୍ଷ୍ମୀ କଦମଙ୍କ ଉପସ୍ଥିତିରେ ଏକ ସ୍ୱତନ୍ତ୍ର ଉତ୍ସବରେ ଏହି ଫେରସ୍ତ ସାମଗ୍ରୀ ଭାରତକୁ ହସ୍ତାନ୍ତର କରାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ମଧ୍ୟରେ ଏକ ଲମ୍ବା ଏବଂ ଗୁରୁତ୍ୱପୂର୍ଣ୍ଣ ଫୋନ ଆଲୋଚନା ହୋଇଛି। ଏହି ଆଲୋଚନାରେ ୟୁକ୍ରେନରେ ଚାଲିଥିବା ଯୁଦ୍ଧ ବନ୍ଦ କରିବା ଏବଂ ଇରାନ ସହିତ ଉତ୍ତେଜନା ହ୍ରାସ କରିବା ଉପରେ ଗୁରୁତ୍ୱାରୋପ କରାଯାଇଛି। ରାଷ୍ଟ୍ରପତି ଟ୍ରମ୍ପ ଏହି ଆଲୋଚନାକୁ ବହୁତ ଭଲ ଏବଂ ସକାରାତ୍ମକ ବୋଲି କହିଛନ୍ତି। ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ସମୟରେ ଟ୍ରମ୍ପ ପ୍ରକାଶ କରିଛନ୍ତି ଯେ, ମୁଁ ପୁଟିନଙ୍କ ୟୁକ୍ରେନ ବିବାଦରେ ଏକ ଅସ୍ଥାୟୀ ଯୁଦ୍ଧବିରତି ପରାମର୍ଶ ଦେଇଛି। ମୁଁ ଭାବୁଛି ପୁଟିନ ଏହା କରିପାରିବେ। ଟ୍ରମ୍ପ ପୁଟିନଙ୍କ ସହ ତାଙ୍କର ସମ୍ପର୍କ ଉପରେ ଗୁରୁତ୍ୱ ଆରୋପ କରି କହିଛନ୍ତି ଯେ ସେମାନେ ପରସ୍ପରକୁ ଦୀର୍ଘ ଦିନ ଧରି ଜାଣନ୍ତି। ଏହା ଏକ କୂଟନୈତିକ ସମାଧାନ ଖୋଜିବାରେ ସହାୟକ ହୋଇପାରେ। ସଂସଦରେ ସୀମା ପୁନର୍ନିର୍ଦ୍ଧାରଣ ବିଲ୍ ଓ ନାରୀ ଶକ୍ତି ବନ୍ଦନ ଅଧିନିୟମ କାଟ ଖାଇବା ପରେ ଶାସକ ଦଳ ପକ୍ଷରୁ ପ୍ରତିଦିନ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ବିରୋଧୀଙ୍କୁ ମହିଳା ବିରୋଧୀ ବୋଲି ପ୍ରଚାର କରାଯାଉଛି। ଗୁରୁବାର ଓଡ଼ିଶା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ବସିବା।
ଥିବାବେଳେ ଏଥିରେ ଭାରତୀୟ ଗଣତନ୍ତ୍ରରେ ମହିଳାମାନଙ୍କ ଯୋଗଦାନ ସମ୍ପର୍କରେ ଆଲୋଚନା ହେବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ମୋସନ ଆଣିବେ। ଏହା ଉପରେ ସବୁ ଦଳର ବିଧାୟକ ଆଲୋଚନା କରିବେ। ଶେଷରେ ମୁଖ୍ୟମନ୍ତ୍ରୀ ଆଲୋଚନାର ଉତ୍ତର ରଖିବେ ବୋଲି ଜଣାପଡ଼ିଛି। ତାମିଲନାଡୁ ବିଧାନସଭା ନିର୍ବାଚନର ସମ୍ଭାବ୍ୟ ଫଳାଫଳ ନେଇ ଏକଜିଟ୍ ପୋଲ୍ ରିପୋର୍ଟ ଭିନ୍ନ ଭିନ୍ନ ସଂଖ୍ୟା ପ୍ରକାଶ କରିଛି। ଅଧିକାଂଶ ରିପୋର୍ଟରେ ଡିଏମକେ ନେତୃତ୍ୱାଧୀନ ମେଣ୍ଟ ଏସପିଏ ପୁନର୍ବାର ବିଜୟୀ ହୋଇ ରାଜ୍ୟରେ କ୍ଷମତା ବଜାୟ ରଖିବ ବୋଲି କୁହାଯାଉଛି। କିନ୍ତୁ ଆକ୍ସିସ୍ ମାଇ ଇଣ୍ଡିଆ ପକ୍ଷରୁ ବିସ୍ମୟକର ରିପୋର୍ଟ ପ୍ରକାଶ ପାଇଛି। ଏଥିରେ କୁହାଯାଇଛି ଯେ ଅଭିନେତାରୁ ନେତା ପାଲଟିଥିବା ଥାଲାପତି ବିଜୟଙ୍କ ଦଳ ଟିଭିକେକୁ 98ରୁ 122ଟି ଆସନ ମିଳିବ। ରାଜ୍ୟରେ 118 ହେଉଛି ମ୍ୟାଜିକ୍ ନମ୍ବର, ଅର୍ଥାତ୍ ଯେଉଁ ଦଳ 118 ଆସନ ଦଖଲ କରିବ, ସେହି ଦଳ ସରକାର ଗଠନ କରିବ। ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ ଜାରି ରହିଛି। ଏଥିରେ ବିଗତ 2 ଦିନରେ 20 ଜଣ ପ୍ରାଣ ହରାଇଛନ୍ତି। ଏଥିରେ ଲେବାନନ ରାଷ୍ଟ୍ରପତି ଜୋସେଫ ଆଉନ ଗଭୀର କ୍ଷୋଭ ପ୍ରକାଶ କରିବା ସହିତ ଇସ୍ରାଏଲ ଓ ଲେବାନନ ମଧ୍ୟରେ ଯୁଦ୍ଧବିରତି ଚୁକ୍ତିକୁ ପୂର୍ଣ୍ଣମାତ୍ରାରେ କାର୍ଯ୍ୟକାରୀ କରିବା ଉଚିତ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଲେବାନନ ଉପରେ ଆକ୍ରମଣ ନ କରିବା ଲାଗି ଇସ୍ରାଏଲ ରାଷ୍ଟ୍ରପତି ଟ୍ରମ୍ପଙ୍କ ଆଗରେ ସମ୍ମତ ହୋଇଥିଲେ। ଲୋକସେବା ଭବନଠାରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ କୋଇଲା ଖଣି ଅଞ୍ଚଳରେ କମ୍ପାନୀମାନଙ୍କ ଦ୍ୱାରା ବିଭିନ୍ନ ସିଏସ୍ଆର୍ ପ୍ରକଳ୍ପମାନଙ୍କ ସମ୍ପର୍କରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ସାଧାରଣ ଲୋକଙ୍କ ପାଇଁ ଜନକଲ୍ୟାଣକାରୀ କାର୍ଯ୍ୟ ସୁନିଶ୍ଚିତ କରିବାକୁ ରାଜସ୍ୱ ମନ୍ତ୍ରୀ ଶ୍ରୀ ପୂଜାରୀ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମହାରାଷ୍ଟ୍ରର ପୁନେ ଗଙ୍ଗାଧାମରେ ଥିବା ଏକ କେମିକାଲ କମ୍ପାନୀରେ ଅଘଟଣ। ଏଠାରେ ବନ୍ଦ ରହିଥିବା ପ୍ଲାଣ୍ଟରୁ କ୍ଲୋରିନ୍ ଗ୍ୟାସ୍ ଲିକ୍ ହୋଇଛି। ଫଳରେ ଶ୍ୱାସକ୍ରିୟାରେ ଅସୁବିଧା ହେବାରୁ ଅଗ୍ନିଶମ ବାହିନୀଙ୍କ ସମେତ 24 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଜି ସକାଳେ ଲକ୍ଷ୍ନୌର ଚୌଧୁରୀ ଚରଣ ସିଂ ଅନ୍ତର୍ଜାତୀୟ ବିମାନବନ୍ଦରରେ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତିଯାଇଛି। ପ୍ରାୟ 125 ଜଣ ଯାତ୍ରୀଙ୍କୁ ନେଇ ରାୟପୁର ଅଭିମୁଖେ ଉଡ଼ାଣ ଭରିବାକୁ ଯାଉଥିବା ବିମାନଟି ରନୱେରେ ଗତି ବଢ଼ାଇ ସାରିଥିଲା। ହେଲେ ସେତେବେଳେ ହଠାତ୍ ଏକ ମାଙ୍କଡ଼ ସାମ୍ନାରେ ଦେଖାଦେଲା। ପାଇଲଟ ଜରୁରୀକାଳୀନ ବ୍ରେକ୍ ଲଗାଇ ବହୁ କଷ୍ଟରେ ବିମାନକୁ ଅଟକାଇଥିଲେ। ତା'ପରେ ବିମାନକୁ ରନୱେକୁ ଫେରାଇ ଅଣାଗଲା ଏବଂ ପ୍ରାୟ ଗୋଟିଏ ଘଣ୍ଟା ପରେ ବିମାନଟି ରାୟପୁର ଅଭିମୁଖେ ଯାତ୍ରା କରିଥିଲା।